ତ ଇତାର ପହଲାନୁ ଗୋଟେ ଭିଡ଼ିଓ ବନେଇଥିଲି, ତ ମାନେ ସୋର କରୁଥିବ ବୋଧେ ଭାଇ ଲାଗୁଛି। କାଣା କହିଥିଲି ମୁଇଁ? ପଣିକିଆ ତାମାନେ 1ରୁ 100 ତକ୍ କେନ୍ତିକି ଲେଖାଯାଏସି ସେ ବାବଦରେ ବତେଇଥିଲି ଯେ ବିନା ତାମାନେ ପଏଣ୍ଟ କରିକିରି। ସେନୁ ଖାଲି ଏତ୍କି ବତେଇଥିଲି, ଖାଲି ହେନ୍ତା କହିଦେଇଥିଲି, ଲେକିନ୍ ଖାଲି ବତେଇଥିଲି ମୁଇଁ ଯେ ଏକକ ଅଙ୍କରେ 9 ଥିଲେ କେନ୍ତିକି ତମେ ସମାଧାନ କର୍ମା ବୋଲିକିରି, ବା କେନ୍ତିକି ସେଥିରେ ପଣିକିଆ ଲେଖାଯାଏସି ବୋଲିକିରି। ଆଜ୍ ବତାମି, ଯଦି ଏକକ ଅଙ୍କରେ 8 ଅଛି ବୋଲେ ପଣିକିଆ ଆମେ ଧାଡ଼ିନୁ କେନ୍ତିକି ଲେଖ୍ମା। ଯେନ୍ଟାକି ତମେମାନେ ଜାଣିଥିବ, 18, 08କେ ପହଲା ଲେଖୁଛେ, 18, 8, 18, 28, 38, 48, 58, 68, 78, 88, 98। ଇ ପଦ ମାନେ ଅଛି ଯେନ୍ଟା ତାମାନେ ଏକକ ଅଙ୍କରେ 8 ଅଛି। ତ ଏକକ ଅଙ୍କରେ 8 ଥିଲେ ତାର ପଣିକିଆ କେନ୍ତିକି ଲେଖ୍ମା ଏଖେ ଧାଡ଼ିନୁ ବିନା ହିସାବ କରିକିରି, ଗୋଟେ ଯୋଗ ମାଧ୍ୟମରେ ଆଉ ସାଧା ବିଯୋଗ ଗୋଟେ ମାଧ୍ୟମରେ। ସିଧା ସିଧା କହିଦଉଛେ ଆମେ, ଯଦି ଏକକ ଅଙ୍କରେ 8 ଥିଲା ବୋଇଲେ, ଯେନ୍ତା କି 9 ଥିଲେ କାଣା କରୁଥିଲା ଆମେ? 9, 8, 7 କରି ତଳକେ ଘୁଚାଥିଲା ଗୋଟେ ଗୋଟେ କରି। ଇ ଜାଗାନୁ 2 2 କମାତେ ଯିମି, 10ରୁ 2 ସାନ ଯେହେତୁ ହେ, 8 ବେଲେ 6, 4, 2, 0, ତାପରେ 0 ପରେ ଫେର 8, 6, 4, 2, 0। ଆର୍ ପୟାଡ଼େ ଯେନ୍ ଅଙ୍କ ଦେସି, ପୟାଡ଼େ ଅଛି 0, ପୟାଡ଼େ ଯଦି 0 ଅଛି ବେଲେ ପୟାଡ଼ର ଅଙ୍କନୁ ଏକ ବଡ଼ ଅଙ୍କ ତା ସାଙ୍ଗେ ଯୋଗ ହେବ। ଏକ ବଡ଼ ଅଙ୍କ ବେଲେ 1, 1 ଯୋଗ ହେଲା 2, 3, 4। ଲେକିନ୍ ଗୋଟେ ଜିନିଷ ଏଠାନେ ଟିକେ ଅଡ଼ ହେଇଯାଏସି, 4 ପରେ 5 ନାଇଁ ହୁଏ। କାହିଁ ହେଲେ 5 ନାଇଁ ହୁଏ ବୋଲେ ଏକକ ଅଙ୍କ ଯଦି 0 ପଲେଇ ଆଇଲା, ତାପରେ ଆମେ ଯେତ୍କି ଥିବା ତାନୁ ଯେତ୍କି ଯୋଗ କରୁଥିବା ତାନୁ ଏକ କମ୍ ଯୋଗ କର୍ମା। ଏକ କମ୍ ଯୋଗ କର୍ମା ବେଲେ ଯେନ୍ଟାକି ଇନୁ ଆମେ ଯୋଗ କରୁଛୁଁ କେତେ? 1 1 1 1 ଯୋଗ କରୁଛୁଁ ବୋଲେ ଏଇ ଜାଗାନୁ 0 ଯୋଗ କରମି। 0 ଯୋଗ କଲି ବୋଲେ ସେଇ 4 ହିଁ ରହିବା। ତାପରେ ଏଇ ଜାଗାନୁ ଫେର ଯୋଗ କଲେ ଫେର 5, 6, 7, 8। ଗୋଟେ ଉଦାହରଣ ହେଲା ଯେନ୍ଟା 18ର ଦେଖ, 18ର କେନ୍ତା ଲେଖିପାରମି? 6, 4, 2, 0, 8, 6, 4, 2, 0। ଏତ୍କି ଲେଖି ସାରିଲି। ଲେକିନ୍ ମୁଇଁ କହିଲି ଯେ ପଜାଡ଼େ ଯେନ୍ ଅଙ୍କ ଅଛି ସେ ଅଙ୍କନୁ ଏକ ବଡ଼ ଅଙ୍କ ଯୋଗ କର୍ମା। କେତେ ଦୂର ତକ୍? 0 ଆଇବାର ତକ୍। ବେଲେ ଇଟା ନୁ 1 ଅଛି ବେଲେ 1ର ବଡ଼ ଅଙ୍କ 2, 2 ଯୋଗ କଲେ 3 ହେବା, 3 2 5, 5 2 7, 7 2 9। ଆର୍ 9 ଆସିଗଲା, ଏକ ଅଙ୍କରେ ତାମାନେ 0 ଆସିଗଲା। ତ ତାରପରେ ଯେନ୍ ଅଙ୍କ ଯୋଗ କରୁଥିମା ତାନୁ ଫେର୍ 1 କମେଇ ଦେମା, ଖାଲି ଗୋଟେ ପଦ ଯୋଗ କରବାର୍ ଲାଗି 1 କମାମା। ଯେନ୍ଟାକି 9 ସାଙ୍ଗେ ଯଦି 1 ଯୋଗ କଲି ବେଲେ 10 ହେବା, ଗୋଟେ ପଦ ଯୋଗ ହେଲା। ତାପରେ ଫେର୍ ଯେନ୍ତା 2 2 ଯୋଗ କରସୁଁ, ଫେର୍ 2 2 ଯୋଗ କରତେ ଯିମା, ବଢ଼ାତେ ଯିମା, 10, 12, 14, 16, 18। 28ର ବି ଦେଖୁ, 6, 4, 2, 0, 8, 6, 4, 2, 0। ପଛଆଡ଼େ 2 ଅଛି, 2 ବଡ଼ ଅଙ୍କ 3, 3 2 5, 5 3 8, 8 3 11, 11 3 14, 140। 140 ପଲେଇ ଆଇଲା ବା ଏକକ ଅଙ୍କରେ 0 ପଲେଇ ଆଇଲା। 0 ପଲେଇ ଆଇଲେ ଏକ ସାନ ଅଙ୍କ ଯୋଗ ହେବା। ବା ଏখানে ଯେନ୍ ଅଙ୍କ ଆମେ ଯୋଗ କରୁଥିଲା, କେନ୍ ଅଙ୍କ ଯୋଗ କରୁଥିଲା? ସବୁନୁ 3 3 ଯୋଗ କରୁଥିଲା। ଲେକିନ୍ ଇ ଜାଗାନୁ 3 ଯୋଗ ନାଇଁ କରୁ, 2 ଯୋଗ କର୍ମା। 1 କମେଇ ଦେଲା 3ରୁ 2 ଯୋଗ କଲେ କାଣା ହଉଛି? 14 2 16, 16 ପରେ ତାପରେ ଫେର୍ ଯେନ୍ତା 3 ଯୋଗ କରସୁଁ, 3 ଯୋଗ କର୍ମା। ତ 19, 19 3 22, 22 3 25, 25 3 28। ସମାଧାନ। 38ର ବି ଦେଖୁ, 38 ଲାଗି 6, 4, 2, 0, 8, 6, 4, 2, 0। 3 ଅଛେ ପୟାଡ଼େ, ପଛାଡ଼ର ଅଙ୍କ ଯଦି 3 ରହେବା ବେଲେ ଏଇ ଜାଗାନୁ 4 ଯୋଗ କରିବି। ତ ଆମେ ଜାନି ପକାଲନ, ଏଇ 4 ଯୋଗ କର୍ମା, ତାମାନେ ତାର ଏକ ବଡ଼ ଅଙ୍କ। 4 3 7, 7 4 11, 11 4 15, 15 4 19। ଲେକିନ୍ ଇତାର ପରେ ଆର୍ ଆଗକେ 4 ଯୋଗ କରି ନାଇଁ ହୁଏ, ବା 1 କମେଇ ଦେଇକି ଯୋଗ କର୍ମା ବା 3 ଯୋଗ କର୍ମା। ଯେହେତୁ 19 3 22, 22 ପରେ ଆମେ କାଁ କର୍ମା ଏଠାନେ ଫିର୍? ତାପରେ ଫିର୍ ଯେନ୍ତା ଯୋଗ କରସୁଁ 4, ଫିର୍ 4 ଯୋଗ କଲା ବେଲେ କାଁ ହେବା? 26, 26 4 30, 30 4 34, 34 4 38।
ହେବା ସମାଧାନ। ତ ଏନ୍ତା ହିସାବେ ଯଦି ବି ଇ ନମ୍ବର ମାନେ ସମାଧାନ ହଉଛି, ତ ଇ ଭାବେ ବି ଯେନ୍ତା ଗୋଟେ ଗୋଟେ ନମ୍ବର ସମାଧାନ କରିଦେଉଛେ, ମଝାରଟା ତମେ ନିଜେ ସମାଧାନ କରବ ଆଉ ମୋତେ କମେଣ୍ଟ କରବ ଯଦି ଭଲ ଲାଗଲା ବେଲେ। 8 6 4 2 0, 8 6 4 2 0, 9, 9 1 ବଡ଼ 10, 19, 29, 39, 49। ଏକକ ଅଙ୍କରେ ଶୂନ ପଲେଇ ଆଇଲା। ଶୂନ ପଲେଇ ଆଇଲା ବେଲେ 8 ଯୋଗ ହେବା ଇହାଦେ। ଯଦି 10 ଯୋଗ ହଉଥିଲା, 9 ଯୋଗ ହେବା ଇହାଦେ। 9 ଯୋଗ ହେଲା ବେଲେ 9 9 18, 8 ହାତେ 4 1 5, 58 ହେଇଗଲା। 58 ହେଲା। ତାପରେ ଫେର୍ ଯେନ୍ତା ବଢ଼ାସୁଁ, ଫେର୍ ଯେନ୍ତା 10 ଯୋଗ ହଉଥିଲା, 10 ଯୋଗ କର୍ମା। 10 ଯୋଗ କର୍ମା ବେଲେ 68, 78, 88 ଆର୍ 98। ଯେନ୍ ଜାଗାନୁ ଶୂନ ଆସବ, ଖାଲି ଦେଖ, ସେନୁ ଯେତେବେଲେ 9 ଦ୍ୱାରା ଆମେ ବିଭାଜ୍ୟ କରୁଥିଲା ବା 9ର ଗୁଣଫଳ ବାହାର କରୁଥିଲା, ଏନ୍ତା ହିସାବେ ପଣିକିଆ ବାହାର କରୁଥିଲା, ସେ ଜାଗାନୁ ଖାଲି ବଢ଼ାତେ ଯାଉଥିଲା। ଲେକିନ୍ ଯେନ୍ ଜାଗାନୁ 8 ଅଛି, ସେ ଜାଗାନୁ ଯଦି ଶୂନ ଆସିଲା ବେଲେ ସେ ଜାଗାନୁ ଟିକେ ଚେଞ୍ଜ ହେସି ବା ଗୋଟେ ଅଙ୍କ ବଦଲି ଯାଏସି। ଆଉ ଗୋଟେ ମଝାରଟା ବାହାର କରି ଦଉଛେ 68ର 6 4 2 0 8 6 4 2 0। 6 ସାଙ୍ଗେ 7 ଯୋଗ କର୍ମା 13, 13 ସାଙ୍ଗେ ଫେର୍ 7 ଯୋଗ କଲେ 20, 20 7 27, 27 7 7 34। ଏତ୍କିରେ ଅଟକି ଗଲା, କାହିଁକି ବୋଇଲେ ଏକକ ଅଙ୍କରେ ଶୂନ ଆସିଲା। ତାପରେ ଇହାଦେ 6 ଯୋଗ ହେବ। 6 ଯୋଗ ହେବା ବେଲେ 40, 46, 40 ପରେ ଫେର୍ ଯେନ୍ତାକି ସେନ୍ତା 7 ଯୋଗ ହେବ। 7 ଯୋଗ ହେବ 47, 47 7 54, 54 ବେଲେ 61, 61 ସାଙ୍ଗେ 7 ଯୋଗ ହେଲେ 68 ହେବା। ତ ଏନ୍ତା ହିସାବେ ଆମେ ତାମାନେ ପଣିକିଆ ବାହାର କରି ପାରବା। ଦେଖ, ଏଥିରେ ଗୋଟେ ଆଘର ଭିଡ଼ିଓ ଅଛି, ଯେନ୍ଟାକି ମୁଇଁ 19, 29, 39 ସେଥିରେ କେନ୍ତାକି ପଣିକିଆ ଲେଖବାଟା ଆମେ ବତେଇଥିଲି ସର୍ଟକଟ୍ ଟ୍ରିକ୍। ଆଜ୍ ବଟଉଛେ ଯେନ୍ଟାକି ଏକକ ଅଙ୍କରେ 8 ଅଛି, ଏକକ ଅଙ୍କରେ 8 ଥିଲେ କେନ୍ତାକି ବାହାର କରାଯାଏସି। ଲେକିନ୍ ବାକି ଚାରିଟା ନମ୍ବର ତମର ଲାଗି ରଖିଦେଉଛି, ଯେନ୍ଟାକି ତମେ ନିଜେ ବାହାର କରାବ, ମୋତେ କମେଣ୍ଟ କରିପାର। ଯଦି ଆଗକେ ଭଲ ଲାଗଲା ବୋଲେ ଆଗକେ ସେୟାର କରିଦିଅ ଭିଡ଼ିଓ, ଯେ ଏଟାକି ଜହଁରୁ ଜହ ଲୋକ ଦେଖୁନ୍।